ହଁ ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025ର ସୁପର ଫୋର୍ର ଦ୍ୱିତୀୟ ରୋମାଞ୍ଚକର ମହାମୁକାବିଲା ଶେଷ ହୋଇଛି ଏବଂ ଏହି ମହାମୁକାବିଲା ଶେଷ ହେବା ପରେ ତୁରନ୍ତ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ପାକିସ୍ତାନ ବିପକ୍ଷ ମହାମୁକାବିଲାରେ ଯେଉଁ ଖେଳାଳିମାନେ ନିଜ ବୋଲିଂ ଓ ବ୍ୟାଟିଂରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, ତାଙ୍କୁ ବିସିସିଆଇ ବାଂଲାଦେଶ ବିପକ୍ଷ ମହାମୁକାବିଲା ପୂର୍ବରୁ ପ୍ଲେଇଂ 11ରୁ ବାହାର କରିଦେଇଛି ଏବଂ ତାଙ୍କ ସ୍ଥାନରେ ଦୁଇ ଜଣ ନୂଆ ଯୁବ ଚେହେରାଙ୍କୁ ଟିମ୍ରେ ସାମିଲ କରିଛି, ଯେଉଁମାନେ ଟିମ୍ରେ ସାମିଲ ହେବା ପରେ ଏବେ ଭାରତୀୟ ଟିମ୍ ପ୍ଲେଇଂ 11 ବହୁତ ଶକ୍ତିଶାଳୀ ହୋଇଛି। ଏବେ ଆପଣ ଭାବୁଥିବେ ଯେ ସେହି ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ। ତେଣୁ ବନ୍ଧୁଗଣ, ହୃଦୟକୁ ସମ୍ଭାଳି ବସନ୍ତୁ। ସମସ୍ତଙ୍କୁ ଏହି ଭିଡ଼ିଓରେ ଆମେ କହିବୁ ଆଖିର କେଉଁ ପ୍ଲେଇଂ 11 ସହିତ କ୍ୟାପ୍ଟେନ୍ ସୂର୍ଯ୍ୟ ମଇଦାନକୁ ଓହ୍ଲାଇବେ ଏବଂ ଭାରତ ବନାମ ବାଂଲାଦେଶ ମଧ୍ୟରେ ଏହି ମୁକାବିଲା କେବେ, କେଉଁଠାରେ, କେତେବେଳେ ଦେଖିବାକୁ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓରେ କହିବୁ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଭାରତ ଓ ପାକିସ୍ତାନ ଏସିଆ କପ୍ 2025ର ଫାଇନାଲ ବ୍ଲକବାଷ୍ଟର ମହାମୁକାବିଲା ଖେଳୁ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ବିନା ବିଳମ୍ବରେ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ କଥା ହେବା ଭାରତ ବନାମ ବାଂଲାଦେଶ ମଧ୍ୟରେ ଏହି ମୁକାବିଲା କେବେ, କେଉଁଠାରେ, କେତେବେଳେ ଖେଳାଯିବ। ବନ୍ଧୁଗଣ, ଆମର ଭାରତୀୟ ଟିମ୍ ଏସିଆ କପ୍ 2025 ସୁପର ଫୋର୍ର ଦ୍ୱିତୀୟ ବ୍ଲକବାଷ୍ଟର ମହାମୁକାବିଲା, ଯାହା ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଛି, ତାହା 24 ସେପ୍ଟେମ୍ବର ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମୁକାବିଲାର ସମୟ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ରହିବ। ଏବେ ଯଦି ଏହି ମୁକାବିଲାର ଲାଇଭ୍ ଷ୍ଟ୍ରିମ୍ ବିଷୟରେ କଥା ହୁଏ, ତେବେ ଯଦି ଆପଣ ଭାରତ ବାଂଲାଦେଶ ମଧ୍ୟରେ ଏସିଆ କପ୍ର ଏହି ବ୍ଲକବାଷ୍ଟର ମହାମୁକାବିଲାକୁ ନିଜ ଟିଭିରେ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ସୋନି ସ୍ପୋର୍ଟସ ନେଟୱାର୍କ ମାଧ୍ୟମରେ ଦେଖିପାରିବେ ଏବଂ ବ୍ଲକବାଷ୍ଟର ମୁକାବିଲାର ଆନନ୍ଦ ଉଠାଇପାରିବେ। ଆଉ ଯଦି ଆପଣ ଏହି ମୁକାବିଲାକୁ ନିଜ ମୋବାଇଲ ସ୍କ୍ରିନରେ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ସୋନି ଲାଇଭ୍ ଆପ୍ରେ ଲାଇଭ୍ ଦେଖିବାକୁ ପାଇବେ। ବନ୍ଧୁଗଣ, ସୁପର ଫୋର୍ର ପ୍ରକୃତ ମୁକାବିଲା ଏବେ ହେବାକୁ ଯାଉଛି, ଯେଉଁଠାରେ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ ଟିମ୍। ତେବେ ହିଷ୍ଟ୍ରି କହୁଛି ଯେ ଏସିଆ କପ୍ ଇତିହାସର ଉଭୟ ଟିମ୍ ମୋଟ 15 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଭାରତ 13ଟି ମ୍ୟାଚ୍ ଜିତିଛି ଆଉ ବାଂଲାଦେଶ ମାତ୍ର ଦୁଇଥର ଜିତିପାରିଛି। ଏହା ବ୍ୟତୀତ ବଡ଼ ମୁହୂର୍ତ୍ତରେ ଭାରତ ରେକର୍ଡ ଆହୁରି ଦମଦାର ରହିଛି। ତେଣୁ ଚାପ ସ୍ପଷ୍ଟ ଭାବେ ବାଂଲାଦେଶ ଉପରେ ଅଧିକ ରହିବ। ଅର୍ଥାତ୍ ଆଙ୍କଡ଼ା ସ୍ପଷ୍ଟ ହେଉଛି ଯେ ଭାରତର ପାଲଟା ଭାରି ଅଛି। କିନ୍ତୁ ବନ୍ଧୁଗଣ, ବାଂଲାଦେଶକୁ ହାଲୁକା ଭାବେ ନେବା ଭୁଲ ଆଦୌ କରନ୍ତୁ ନାହିଁ। ନିକଟରେ ସେମାନେ ଶ୍ରୀଲଙ୍କା ଭଳି ଶକ୍ତିଶାଳୀ ଓ ଭୟଙ୍କର ଟିମ୍କୁ ହରାଇ ଏହା ପ୍ରମାଣ କରିଛନ୍ତି ଯେ ସେମାନେ କୌଣସି ଟିମ୍କୁ ଆଶ୍ଚର୍ଯ୍ୟ କରିବାର ସାମର୍ଥ୍ୟ ରଖିଛନ୍ତି। ଏବେ ଦେଖିବାର ବିଷୟ ହେଉଛି ଯେ ସୁପର ଫୋର୍ର ଏହି ମୁକାବିଲାରେ ଭାରତ ନିଜର ପ୍ରାଧାନ୍ୟ ବଜାୟ ରଖିବ ନା ବାଂଲାଦେଶ କୌଣସି ବଡ଼ ଉଲଟପେଟ କରିବ। ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେବାକୁ ଯାଉଛି ଏସିଆ କପ୍ 2025ରେ ବାଂଲାଦେଶ ବିପକ୍ଷରେ ଭାରତୀୟ ଟିମ୍ ସେହି 11 ଜଣ ଖେଳାଳିଙ୍କ ନାମ, ଯେଉଁମାନେ ଏହି ମୁକାବିଲାରେ ଧମାଲ ମଚାଇବେ। ତେଣୁ ଭିଡ଼ିଓରେ ରୁହନ୍ତୁ, କାରଣ ଏବେ ଆପଣଙ୍କୁ ଗୌତମ ଗମ୍ଭୀରଙ୍କ ଦ୍ୱାରା ଘୋଷିତ ନୂଆ 11 ଜଣ ଖେଳାଳିଙ୍କ ଟିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଏଥର ଏସିଆ କପ୍ 2025ର ସୁପର ଫୋର୍ରେ ବାଂଲାଦେଶ ଟିମ୍କୁ ଧୂଳି ଚଟାଇବେ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଶତ୍ରୁମାନଙ୍କୁ ସନ୍ଦେଶ ଦେବ ଯେ ଏହି କପ୍ କେବଳ ଆମର, ନା ବାଂଲାଦେଶ ଭାରତକୁ ଅଟକାଇ ସବୁଠାରୁ ବଡ଼ ଝଟକା ଦେବ? ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ି ସେଇ 11 ଜଣଙ୍କ ଖେଳାଳିଙ୍କ ବିଷୟରେ କଥା ହେବା, ଯେଉଁମାନେ ଏସିଆ କପ୍ର ବାଂଲାଦେଶ ବିପକ୍ଷରେ ଧମାଲ ମଚାଇବେ। ହଁ, ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷ ବିନାଶ ସୃଷ୍ଟି କରିବାକୁ ଆସୁଛନ୍ତି ଭାରତର 11ଟି ସିଂହ। ତେଣୁ ପ୍ରସ୍ତୁତ ହୁଅନ୍ତୁ ବାଂଲାଦେଶ ଟିମ୍, କାରଣ ଏବେ ମଇଦାନକୁ ଓହ୍ଲାଇବ 11 ସିଂହ, ଯେଉଁମାନେ ତୁମକୁ ତୁମର ଔକାତ ଦେଖାଇବେ। ହଁ ବନ୍ଧୁଗଣ, ଏବେ ଆମେ ଆପଣଙ୍କୁ ଭାରତୀୟ ଟିମ୍ର ଫାଇନାଲ ପ୍ଲେଇଂ 11 ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବାଂଲାଦେଶ ବିପକ୍ଷ ଏସିଆ କପ୍ର ଦ୍ୱିତୀୟ ମହାମୁକାବିଲାରେ ମଇଦାନକୁ ଓହ୍ଲାଇବେ। ତେଣୁ ବନ୍ଧୁଗଣ, ଯଦି ଓପନିଂ ବ୍ୟାଟିଂ ବିଷୟରେ କଥା ହୁଏ, ତେବେ ଏଠାରେ କୌଣସି ପରିବର୍ତ୍ତନ ହେବ ନାହିଁ। ହଁ, ସୁପର ଫୋର୍ରେ ଏହି ବ୍ଲକବାଷ୍ଟର ମହାମୁକାବିଲାରେ ଆମେ ପୁଣି ଥରେ ଦେଖିବାକୁ ପାଇବୁ ସେହି ଦୁଇ ଖତରନାକ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କୁ, ଯେଉଁମାନେ ପ୍ରାରମ୍ଭିକ ଓଭର ଗୁଡ଼ିକ ମ୍ୟାଚ୍ରେ ପର୍ଦ୍ଦା ପଲଟାଇ ଦେଇଛନ୍ତି। ଏବେ ଅଭିଷେକ ଶର୍ମାଙ୍କ ବିଷୟରେ କିଛି କଥା ହେବା। ଏହି ଯୁବ ଓପନର ଏବେ ପୂର୍ଣ୍ଣ ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷରେ ଯେଉଁ ଭାବରେ ବ୍ୟାଟିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ, ତାହା କୌଣସି ଝଡ଼ରୁ କମ୍ ନଥିଲା। ମାତ୍ର 39ଟି ବଲରେ 74 ରନ୍ର, ଯେଉଁଥିରେ ସାତଟି ଚୌକା ଓ ପାଞ୍ଚଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ତେବେ ଶୁଭମନ ଗିଲଙ୍କ ସହିତ ମିଶି 100ରୁ ଅଧିକ ରନ୍ ଭାଗିଦାରୀ କରି ଅଭିଷେକ ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତକୁ ଏବେ ନୂଆ ପାୱାର ପ୍ଲେ ରାଜା ମିଳିଛି। ବାଂଲାଦେଶ ବିପକ୍ଷରେ ମଧ୍ୟ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ। ଫିଲ୍ଡ ରେଷ୍ଟ୍ରିକ୍ସନ ପୁରା ଲାଭ ଉଠାଇବାରେ ଅଭିଷେକ ପାରଙ୍ଗମ। ଯଦି ଅଭିଷେକ ପ୍ରାରମ୍ଭିକ 6 ଓଭରରେ ଟିକି ଯାଆନ୍ତି, ତେବେ ବୁଝନ୍ତୁ ମ୍ୟାଚ୍ର ଅଧା କାମ ଭାରତ ପାଇଁ ସହଜ ହୋଇଯିବ। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମା ଆଉ ଏକ ଝଡ଼ ବେଗ ପରି ଖେଳି ବାଂଲାଦେଶ ବିପକ୍ଷରେ ପାକିସ୍ତାନ ଭଳି କାୟା ବିସ୍ତାର କରିପାରିବେ କି? ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ରଖନ୍ତୁ। ଯଦି ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ବିଷୟରେ କଥା ହେବା, ତେବେ ପାକିସ୍ତାନ ବିପକ୍ଷରେ ଶେଷରେ ସମସ୍ତେ ତାଙ୍କର ପ୍ରକୃତ ରଙ୍ଗ ଦେଖିଛନ୍ତି। ଦୀର୍ଘ ସମୟ ଧରି ଗିଲ୍ଙ୍କଠାରୁ ଏକ ବଡ଼ ପାରିର ଆଶା କରାଯାଉଥିଲା ଏବଂ ଏହି ହାଇ ଭୋଲ୍ଟେଜ୍ ସୁପର ଫୋର୍ ମୁକାବିଲାରେ ସେ ତାହା କରି ଦେଖାଇଛନ୍ତି। ଗିଲ୍ 28 ବଲରେ 47 ରନ୍ ଠୁକି ଏକ ଭରସାଯୋଗ୍ୟ ଆରମ୍ଭ ଦେଇଥିଲେ। ତାଙ୍କ ପାରିରେ ନିଜର ଷ୍ଟ୍ରାଇକ୍ ରୋଟେସନ୍ ଓ ଟାଇମିଂର କ୍ଲାସ୍ ଝଲକୁଥିଲା। ଅଭିଷେକ ଶର୍ମାଙ୍କ ସହିତ ମିଶି ଗିଲ୍ ପ୍ରାରମ୍ଭିକ ୱିକେଟ୍ ପାଇଁ 105 ରନ୍ର ଧମାକାଦାର ଭାଗିଦାରୀ କରିଥିଲେ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ ବ୍ୟାଟିଂ କରିବେ। ପାକିସ୍ତାନ ବିପକ୍ଷ ଶୂନ୍ୟରେ ଆଉଟ୍ ହେଲେ ମଧ୍ୟ ତାଙ୍କର ଚିନ୍ତାଶୈଳୀ, କ୍ୟାପ୍ଟେନ୍ସି ଓ ଷ୍ଟ୍ରାଟେଜି ନିଜ ଟିମ୍କୁ ଶକ୍ତି ଦେଉଥିଲା। ବାଂଲାଦେଶ ବିପକ୍ଷରେ ତାଙ୍କ ବ୍ୟାଟିଂରୁ ବଡ଼ ଆଶା ରହିଛି। ନମ୍ବର 4ରେ ତିଲକ ବର୍ମା ଆସିବେ, ଯିଏ ପାକିସ୍ତାନ ବିପକ୍ଷରେ 19ରେ 30 ରନ୍ କରିଥିଲେ, ଯେଉଁଠାରେ 82 ମିଟରର ଏକ ଲମ୍ବା ଛକା ମାରି ମ୍ୟାଚ୍ ଜିତାଇଥିଲେ। ତାଙ୍କର ଧୂଆଁଧାର ବ୍ୟାଟିଂ ବାଂଲାଦେଶ ବୋଲରମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେ ଏହି ଫର୍ମ ଜାରି ରଖିଲେ ଭାରତ ପାଇଁ ମ୍ୟାଚ୍ ସହଜ ହେବ। ନମ୍ବର 5ରେ ସଞ୍ଜୁ ସାମସନ ଆସିବେ, ଯିଏ ପାକିସ୍ତାନ ବିପକ୍ଷରେ 17 ବଲରେ 13 ରନ୍ କରିଥିଲେ ଓ ମିଡିଲ୍ ଓଭରର ସନ୍ତୁଳନ ରଖିଥିଲେ। ଏବେ ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବାର ନଜର ଆସିବେ। ହଁ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ କ୍ରିକେଟର ସବୁଠାରୁ ଭୟଙ୍କର ଓ ବହୁମୁଖୀ ଟି-20 ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ତାଙ୍କର ବିଶେଷତା ହେଉଛି ଯେ ମ୍ୟାଚ୍ରେ ଯେକୌଣସି ସମୟରେ ଖେଳକୁ ବଦଳାଇ ପାରନ୍ତି। ସେ ବ୍ୟାଟିଂ ହେଉ କିମ୍ବା ବୋଲିଂ କିମ୍ବା ଫିଲ୍ଡିଂ, ହାର୍ଦ୍ଦିକଙ୍କର ବ୍ୟାଟିଂ ଶୈଳୀ ଆକ୍ରମଣାତ୍ମକ ଏବଂ ସେ ପ୍ରାୟତଃ ତୀବ୍ର ଆରମ୍ଭ ଦେଇ ଟିମ୍କୁ ବଡ଼ ସ୍କୋରରେ ଗଢ଼ିବାରେ ସାହାଯ୍ୟ କରନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସବୁବେଳେ ଉଚ୍ଚସ୍ତରରେ ରହିଥାଏ, ଯାହା ତାଙ୍କୁ ଛୋଟ ଫର୍ମାଟର ତୀବ୍ର ରନ୍ ଯୋଡ଼ିବାରେ ସକ୍ଷମ କରେ।